ପାଣି ପାଇଁ ସଂଗ୍ରାମ, ମୁଣ୍ଡ ଉପରେ ଡହ ଡହ ଖରା। ଏଭଳି ସ୍ଥିତିରେ ଲୋକେ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି। ଶେଷରେ ଗରା ବାଲ୍ଟି ଧରି ରାସ୍ତା ଉପରକୁ ଓହ୍ଲାଇଛନ୍ତି ମହିଳା। ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ ପରେ ପ୍ରଶାସନ ପହଞ୍ଚି ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଲେ ମହିଳା। ଏଭଳି ଘଟଣା କେଉଁ ପାହାଡ଼ ଘେରା ଅଞ୍ଚଳର ଦୃଶ୍ୟ ନୁହେଁ, ଖୋଦ୍ କଟକ ଜିଲ୍ଲା ନରସିଂହପୁର ବ୍ଲକର ନୂଆପଡ଼ା ପଞ୍ଚାୟତର କେନ୍ଦୁପଲ୍ଲୀଠାରେ ଦେଖିବାକୁ ମିଳିଛି। କେନ୍ଦୁପଲ୍ଲୀର ଇନ୍ଦିରା କଲୋନୀରେ ଥିବା ଏକମାତ୍ର ସୋଲାର ପମ୍ପ ଅଚଳ ହୋଇପଡ଼ିବା ପରେ ଅଞ୍ଚଳବାସୀ ସ୍ଥାନୀୟ ବିଡିଓଙ୍କୁ ଜଣାଇଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ବାଧ୍ୟ ହୋଇ ମହିଳାମାନେ ବାଲ୍ଟି ଗରା ଧରି ରାସ୍ତା ଉପରେ ଧାରଣାରେ ବସି ରହିଥିଲେ। ଘଟଣାସ୍ଥଳରେ ତହସିଲଦାର ଓ ଆଇଆଇସି ପହଞ୍ଚି ବୁଝାସୁଝା କରିବା ସହ ଏକ ପାଣି ଟ୍ୟାଙ୍କର ମଗାଇ ପାଣି ଯୋଗାଇ ଦେଇଥିଲେ। ପରେ ବିଡିଓ ପହଞ୍ଚି ସ୍ଥାୟୀ ସମାଧାନ ପାଇଁ ଏକ ନଳକୂପ ଖୋଳିବାର ପ୍ରତିଶ୍ରୁତି ଦେବା ସହ ସୋଲାର ପମ୍ପକୁ ମରାମତି ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଲୋକଙ୍କ ସମସ୍ୟାର ସୁଧାର ଆଣିବା ପାଇଁ ନରସିଂହପୁର ବ୍ଲକର ବିଡିଓ ସାଇକେଲରେ ଗାଁକୁ ଗାଁ ବୁଲି ସ୍ଥିତି ପରଖୁଥିବା ବେଳେ ଦୀର୍ଘ ଦିନ ହେବ ଅଚଳ ସୋଲାର ପମ୍ପ ସଚଳ କରିବା ଦିଗରେ କାହିଁକି ପଦକ୍ଷେପ ନେଉନଥିଲେ ବୋଲି ପ୍ରଶ୍ନ ଉଠିଛି। ତେବେ ବିଡିଓ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି ତାହା ଦେଖିବାର କଥା।
ପରିଚୟ କ'ଣ?
ଆଜ୍ଞା, ମୋ ନାଁ ହେଉଛି ଆଶୁତୋଷ ନାୟକ, କେନ୍ଦୁପଲ୍ଲୀ ଇନ୍ଦିରା କଲୋନୀର ବାସିନ୍ଦା ଆଜ୍ଞା।
କ'ଣ ହେଇଛି? କାହିଁକି ଆପଣମାନେ ଆଜି ଷ୍ଟ୍ରାଇକ୍ କରିଛନ୍ତି?
ଆଜିକି ଦୀର୍ଘ 5-7 ଦିନ ହେବ ଆମ ଗାଁରେ ଗୋଟେ ସୋଲାର ପ୍ୟାନେଲ୍ ଲାଗିଥିଲା ଡ୍ରିଙ୍କିଂ ୱାଟର ପାଇଁ। ତାହା ଖରାପ ହେଇଯିବାରୁ 5 ଦିନ ହେଲା ଆମେ RWSS ଜେଇ ପାଖକୁ ଯାଇଥିଲୁ, ସରପଞ୍ଚ ପାଖକୁ ଯାଇଥିଲୁ, ଇଭେନ୍ ଆମେ ବିଡ଼ିଓକୁ ବି ଯାଇକି ଦେଖା କରିବାକୁ ଚେଷ୍ଟା କରିଥିଲୁ। ଅବଶ୍ୟ ବିଡ଼ିଓ ନଥିଲେ ସେଦିନ, କୁଆଡ଼େ ମିଟିଂକୁ ଯାଇଥିଲେ। ଶେଷରେ ବାଧ୍ୟ ହେଇକି ଆମେ ଷ୍ଟ୍ରାଇକ୍ଟା କରୁଛୁ। ଆଉ
ବିଡ଼ିଓଙ୍କୁ କହିବା ପରେ କ'ଣ କିଛି ବ୍ୟବସ୍ଥା କରିଥିଲେ ପାଣି ପାଇଁ?
ବିଡ଼ିଓକୁ ଆମର ଦେଖା ହେଇନି।
ଜେଇ କ'ଣ କହିଥିଲେ?
ଜେଇ କହିଲେ 2 ଦିନ ଛାଡ଼ିକି କହୁଛି, ଦିନେ ଛାଡ଼ିକି କହୁଛି, 5 ଦିନ ଛାଡ଼ିକି କହୁଛି।
ଆଜି ପର୍ଯ୍ୟନ୍ତ କୌଣସି ପାଣିର ବ୍ୟବସ୍ଥା କରିନାହାନ୍ତି?
କୌଣସି ପାଣିର ବ୍ୟବସ୍ଥା। ପଞ୍ଚାୟତ ତରଫରୁ ଗୋଟେ ପାଣିର ବ୍ୟବସ୍ଥା ହେଇଥିଲା ଯେ ଆମ ଧୋବା ତୋଠରେ ଯେଉଁମାନେ ଅଛନ୍ତି ଅପରେଟର, ସେମାନେ କହୁଛନ୍ତି ପଇସା ଦାବି କରୁଛନ୍ତି ପାଣି ପାଇଁ।
କେତେ ଟଙ୍କା ଲାଗେ?
50 ଟଙ୍କା ଲେଖେ।
ଆଚ୍ଛା, ଆପଣ ଚଳୁଛନ୍ତି କେମିତି?
ବର୍ତ୍ତମାନ ଭାରି ହୀନସ୍ତାରେ ଚଳୁଛୁ ଆଜ୍ଞା। ପାଣି ଏଠୁ ଅଧ କିଲୋମିଟର ଦୂର ପୋଖରୀକୁ ଆଣି ଯାଉଛୁ, ନହେଲେ ଏଇଠି ଗୋଟେ ନଳକୂଅ ଅଛି, ସେଇଠୁ ଆଣି ଯାଉଛୁ।
କ'ଣ ତାହେଲେ କହିବାକୁ ଚାହୁଁଛନ୍ତି ଆପଣ? କ'ଣ ଦାବି ରଖିଛନ୍ତି?
ଟିକେ ଦୃଷ୍ଟି ଦିଅନ୍ତୁ। ଆଉ
ଆପଣଙ୍କ ପରିଚୟ ଦିଅନ୍ତୁ।
ଫୁଲ ନାୟକ।
ଏଠି କ'ଣ ହେଇଛି?
ଆଜ୍ଞା, ପାଣି ଏଠି ନାହିଁ। 8 ଦିନ ହେଲା ନଳକୂଅ ଭାଙ୍ଗିଗଲା, ସୋଲାର ପାଣି ଉଠାଉନାହିଁ। ସରପଞ୍ଚ ପାଖକୁ ଗଲୁ, ସରପଞ୍ଚ ଶୁଣିଲା ନାହିଁ। ବିଡ଼ିଓ ପାଖକୁ ଗଲୁ, ବିଡ଼ିଓ ଶୁଣିଲା ନାହିଁ। ଜେଇ ପାଖକୁ ଗଲୁ, ଜେଇ ଶୁଣିଲା ନାହିଁ। କାଉନସିଲର ପାଖକୁ ଗଲୁ, କାଉନସିଲର ଶୁଣିଲା ନାହିଁ। ଆମେ ହରିଜନ ଲୋକ ବୋଲି ତା ଦୁଆରକୁ ଯାଇକି ପାଣି ଆଣିବାରେ ଯେଝା କୁଆଡ଼େ ସେ ପାଣି ଦେବେନି ଆମକୁ, ବାରଣ ଘୃଣା କଲେ। ସେଠି ନାକି କେହି ନ ଶୁଣେଇବା ସେତୁ ଆଜି ଆମେ ଷ୍ଟ୍ରାଇକ୍ କରିଛୁ, ଗାଡ଼ି ମଟର ବନ୍ଦ କରିଛୁ। କଲେକ୍ଟର ଆସୁ, ଆମ ନଳକୂଅ ସଜାଉ, ତାପରେ ଆମେ ଛାଡ଼ିବୁ ଗାଡ଼ି ମଟର। ଆମର ଏତିକି ଅଭିଯୋଗ।
ପ୍ରଶାସନ ତରଫରୁ ଆପଣଙ୍କୁ କିଛି ପାଣି ବ୍ୟବସ୍ଥା କରିଥିଲେ?
ନାଇଁ, କିଛି କରିନାହାନ୍ତି। ସେ କହିଲେ 60 ଟଙ୍କା ଡେଲି ଦେଲେ ତମେ ପାଣି ଖାଇବ, 60 ଟଙ୍କା ନଦେଲେ ପାଣି ଖାଇବୁନି। କାଲି ଆମେ 60 ଟଙ୍କା ଦେଲୁନୁ, ଡ୍ରମ ଉତାଳି ଦେଇକି ଗଲେ।
କିଏ ଆପଣଙ୍କୁ କହିଲେ ପଇସା ଦେବା ପାଇଁ?
ସେ ଯେଉଁ ପାଣି ବାଲା ଆସିଥିଲା, ବାବୁଲି ସେଠି ନା ବାବୁଲି କ'ଣ ତା ନା
ପାଣି କିଏ ଦଉଛି ଟେପ୍ରେ।
ମୁଁ।
ହେଇଥିଲା, ତାଙ୍କୁ ଆମେ ପ୍ରତିଶ୍ରୁତି ଭିଡ଼ିଓ ବି ଦେଇଛନ୍ତି ଯେ ବହୁତ ଶୀଘ୍ର ତାଙ୍କର ଯେଉଁ ସୋଲାର ଲିଙ୍କ ଦେଇକି ଯେଉଁ ନଳକୂଅଟା ଅଛି, ତାକୁ ବହୁତ ଶୀଘ୍ର ସେ କରିବେ। ଯେତେ ପର୍ଯ୍ୟନ୍ତ ସେଇଟା ସମାଧାନ ନ ହେଇଛି, ପ୍ରତିଦିନ ଟ୍ୟାଙ୍କରରୁ ପାଣି ଦେବାର ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଚେଷ୍ଟା କରୁଛୁ, ବିଡ଼ିଓଙ୍କୁ ବି କୁହାଯାଇଛି, ବିଡ଼ିଓ ବି ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଶୀଘ୍ର ତା ଉପରେ ସମାଧାନ କରିବେ, ସ୍ଥାୟୀ ସମାଧାନ କରିବେ ଆଉ ଯାହା ଅଛି ମରାମତି କରିବେ ସୋଲାର ଇଏ।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।